ପୋଷଣ ଟ୍ରାକର ଆପ୍ ଓପେନ୍ କଲା ପରେ ଲୋକେସନ୍ ଆପଡ଼େଟ୍ କରିବାକୁ ପଡ଼ିବ। ସେଥିପାଇଁ ଆମେମାନେ କ'ଣ କରିବା? ଏଇ ମୋର ଅପସନ୍ ଉପରେ ଆମେ କ୍ଲିକ୍ କରିବା। ମୋର ଅପସନ୍ରେ କ୍ଲିକ୍ କଲା ପରେ ଆମେ ଏଇଠି ତଳେ ଦେଖୁଛୁ ଆପଡ଼େଟ୍ AWC location. ଏହି ଆପଡ଼େଟ୍ AWC location ଉପରେ ଆମେମାନେ କ୍ଲିକ୍ କରିବା। ଆପଡ଼େଟ୍ ଲୋକେସନ୍ କ୍ଲିକ୍ କଲା ପରେ ଏଇଠି ଆମେ ଏଇ ୱିଣ୍ଡୋଟା ଦେଖୁଛୁ। ଏଇଠି ଲେଖା ହେଇଛି AWC location ଆପଡ଼େଟ୍କୁ ଆମେ କ୍ଲିକ୍ କରିବାକୁ ପଡ଼ିବ। ଆପଡ଼େଟ୍ କ୍ଲିକ୍ କରିବା। ସେଇଠୁ ଏଇ ୱିଣ୍ଡୋରେ ଅଛି "Are you at Anganwadi center now?" ତ ଏଇଠି ଆମେ ୟେସ୍ କ୍ଲିକ୍ କରିବା। ଏଇଠି ୟେସ୍ କ୍ଲିକ୍ କଲା ପରେ ଆମମାନଙ୍କର ଲୋକେସନ୍ଟା ସେ କ୍ୟାପଚର୍ ହେଇକି ଯିବ। ଲୋକେସନ୍ ଆମେ ଆପଡ଼େଟ୍ କରିବା ଦ୍ୱାରା ଆମମାନଙ୍କର ଯେଉଁ ଦିନସାରା ଆମେ ଯେଉଁ କାମ କରିବା, ପୋଷଣ ଟ୍ରାକରରେ ହେଉ ବା ଅଙ୍ଗନବାଡ଼ି ସେଣ୍ଟରରେ ହେଉ, ସେସବୁ ଯାକ ଆମମାନଙ୍କର ପ୍ରପର୍ ୱେରେ ପୋଷଣ ଟ୍ରାକରରେ ଆପଡ଼େଟ୍ ହେବ।